ବ୍ରଶଟା ଏମିତି ହେବ ବୋଲି ତମେ କେବେ ଜାଣିଥିଲ? ବ୍ରଶ ତ ପୁଣି କିଏ ଗୋଟେ ତିଆରି କରିଥିବ, ହଁ ନା ନାଇଁ? ପେଷ୍ଟ, ଆଗରୁ ସବୁ ଅଙ୍ଗାର ଦାନ୍ତ ଘଷୁଥିଲେ, ତମେ ତ ଜାଣିନ, ଛୋଟ ପିଲା। ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା। ମୁଁ ଏଇ ବିଜ୍ଞାନ ମେଳାରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ବିଦ୍ୟାଳୟର କୁନି କୁନି ପୁଅ ଝିଅମାନେ, ଯେଉଁମାନେ କି ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏହି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି, ସେମାନଙ୍କର ସୁଚିନ୍ତିତ ମତାମତକୁ ପ୍ରୋଜେକ୍ଟ ଆକାରରେ ପ୍ରକାଶ କରିଛନ୍ତି, ଅନ୍ୟର ସାହାଯ୍ୟ ନେଇ କିମ୍ବା ନିଜେ ବୁଦ୍ଧି ପ୍ରୟୋଗ କରି। ସେ କୁନି ପିଲାମାନଙ୍କୁ ମୋର ସ୍ୱାଗତ ଏବଂ ଶୁଭଙ୍କୁ ମଧ୍ୟ ସ୍ୱାଗତ। ଯାହା ହଉ, ଆଜି ବହୁତ ଦିନ ପରେ ଯେଉଁ ପ୍ରୋଗ୍ରାମଟି ଆମର ଅଗଷ୍ଟ ମାସରେ ପ୍ରାୟ ହୁଏ, ଏଥର ନଭେମ୍ବର ମାସରେ ଅନୁଷ୍ଠିତ ହେଉଛି। ପିଲାମାନେ, ବିଜ୍ଞାନ ଗୋଟେ ଏମିତି ଜିନିଷ ନା, ଆମେ ବିଜ୍ଞାନ ବହି ପଢ଼ୁଛେ, ଗଣିତ ବି ଗୋଟେ ବିଜ୍ଞାନ, ଭୂଗୋଳ ମଧ୍ୟ ଗୋଟେ ବିଜ୍ଞାନ। ଯେତେ ଚାରିପାଖରେ ଦେଖୁଛ ସବୁ କିଛି ବିଜ୍ଞାନ। ବୁଝିପାରୁଛ ନା ନାଇଁ? ତମ ଚାରିପାଖରେ ଯାହା ବି ଅଛି ସବୁତକ ହେଉଛି ବିଜ୍ଞାନ। ଯେକୌଣସି ବିଷୟରେ ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରିବା ବା ଜାଣିବାକୁ ଚାହିଁବା, ତାକୁ ଆମେ ବିଜ୍ଞାନ କହିଥାଉ। ତୁମେ ପିଲାମାନେ ସକାଳୁ ଉଠୁଛ, ହଁ ନା ନାଇଁ? ମୁହଁ ଧୋଇବାକୁ ପ୍ରଥମେ ପାଣି ଖୋଜୁଛ। ସେ ପାଣିରେ କ'ଣ ଅଛି ଜାଣିନ? ପାଣିରେ ଅମ୍ଳଜାନ ଅଛି ଆଉ ଉଦ୍ଜାନ ଅଛି, ହେଲା, ଯୋଉଟାକି ତମେ ବିଜ୍ଞାନ ବହିରେ ପଢୁଛ। ମୁହଁ ଧୋଇ ସାରିଲା ପରେ ତାପରେ ବ୍ରଶ କରୁଛ, ହଁ ନା ନାଇଁ? ବ୍ରଶଟା ଏମିତି ହେବ ବୋଲି ତମେ କେବେ ଜାଣିଥିଲ? ବ୍ରଶ ତ ପୁଣି କିଏ ଗୋଟେ ତିଆରି କରିଥିବ, ହଁ ନା ନାଇଁ? ପେଷ୍ଟ, ଆଗରୁ ସବୁ ଅଙ୍ଗାରରେ ଦାନ୍ତ ଘଷୁଥିଲେ, ତମେ ତ ଜାଣିନ, ଛୋଟ ପିଲା। ଆଗରୁ ସବୁ ଅଙ୍ଗାରରେ ଦାନ୍ତ ଘଷୁଥିଲେ, ଏବେ ସବୁ ପେଷ୍ଟ, ବିଭିନ୍ନ ପ୍ରକାର ପୁଣି ପେଷ୍ଟ ବାହାରୁଛି, ବୁଝିପାରୁଛ? ସିଏ ବି ମଧ୍ୟ ଗୋଟେ କ'ଣ ଉଦ୍ଭାବନ। ତାପରେ ତମେ ଗାଧୋଇ ପାଧୋଇ ଡ୍ରେସ୍ ପିନ୍ଧୁଛ। ତମେ ଯୋଉ କପଡ଼ା ପିନ୍ଧୁଛ ସେଟା କୋଉଥିରେ ତିଆରି? ସୂତାରେ। କ'ଣ କ'ଣ ସୂତା ତମେ ଜାଣିଥିବ? ବେଶୀ କରି ଆମର କ'ଣ?
ମହାପାତ୍ର। ଆମେ ଗୋଟେ ସ୍ମାର୍ଟ ସିଟି କରିଛୁ। ଆମ ଏଇଠୁ ଆମର ଭୁବନେଶ୍ୱର ଆଉ ରାଉରକେଲାରେ ଏହାର ବନ୍ଦୋବସ୍ତ ଚାଲିଛି। ଆମେ ଚାହୁଁଛୁ ଯେ ଢେଙ୍କାନାଳରେ ଏହା ବନ୍ଦୋବସ୍ତ ହେଉ। ଆଉ ଏ ସ୍ମାର୍ଟ ସିଟିରେ ଯାହାକି ପ୍ରଦୂଷଣ ବାୟୁ ଅଛି, ତାକୁ ନିଜ ଆଡ଼କୁ ଟାଣିକି ବାହାରକୁ ଫିଙ୍ଗି ଦେଉ। ଆଉ ଯେଉଁ ଗାଡ଼ି ସ୍ପିଡ଼ କିମ୍ବା ସ୍ପିଡ଼ କିମ୍ବା ଅତି ବେଗରେ ଯାଉଥାଏ, ଗ୍ରୀନ୍ ଲାଇଟ୍ ମାନେ ସିଗ୍ନାଲ ଦେଇଦିଏ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।